ସାହାରପଡା:ସିଲିପଦା_ରେ ଚୋରା ମେଟାଲ ଖାଦାନରେ ଚଢ଼ାଉ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପୁରୁଣାପାଣି ହୁଡ଼ିରୁ ଚୋରା ମେଟାଲ ଚାଲାଣ କରୁଥିବା ପାଟନା ଥାନାର ଗ୍ରାମରକ୍ଷୀ ଯୁଧିଷ୍ଠିର ମହାନ୍ତଙ୍କୁ ଟ୍ରାକ୍ଟର ସହିତ 2 ଦିନ ତଳେ ରାତିରେ ଗ୍ରାମବାସୀ ଅଟକ ରଖିଥିଲେ। ଗ୍ରାମରକ୍ଷୀର ଘର ସ୍ଥାନୀୟ ସରସ୍ୱତୀପଡ଼ାରେ। ଏନେଇ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ପରେ କେନ୍ଦୁଝର ମାଇନିଂ ବିଭାଗ ତରଫରୁ ଆଜି ସିଲିପଦାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ଦେଖି ପଥର ମାଫିଆମାନେ ଫେରାର ହୋଇଯାଇଥିଲେ। ଚଢ଼ାଉରେ ମାଇନିଂ ଅଫିସର ଅନ୍ତର୍ଜାମୀ ସାହୁ, ଜୁନିୟର ଅଫିସର ପଦ୍ମନାଭ ହୋତା ସାମିଲ ଥିଲେ। ତେବେ ଯୁଧିଷ୍ଠିର ମହାନ୍ତ ପୁଲିସ ଡିପାର୍ଟମେଣ୍ଟରେ ଗ୍ରାମରକ୍ଷୀ ଥିବାରୁ ତା ବିରୁଦ୍ଧରେ ତହସିଲଦାର ବା ପାଟନା ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।